ନୂତନ ପୋଲ ନିର୍ମାଣ କରିବା ନେଇ କୋରାପୁଟ ବିଧାୟକଙ୍କୁ ଗୁହାରୀ କରୁଥିବା ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗୁଥିବା ବେଳେ କଣ ଏହି ସମସ୍ୟା ଦେଖି ଜନସାଧାରଣଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ କୋରାପୁଟ ବିଧାୟକ ଗ୍ରାମବାସୀଙ୍କ ପାଇଁ ନୂତନ ପୋଲ ଯୋଗାଇଦେବେ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲୋକଙ୍କ ଦୁର୍ଦ୍ଦଶା ବଢ଼ାଉଛି ମାଝିଗୁଡ଼ାଠାରୁ ହୁଣ୍ଡିଭଟା ଗ୍ରାମ ମଝିରେ ଥିବା ପୋଲ। 2ରୁ 3 ଗ୍ରାମର ଗ୍ରାମବାସୀଙ୍କୁ ଯାତାୟାତ କରିବା ପାଇଁ ଗ୍ରାମବାସୀମାନେ ଏହି ପୋଲ ଦେଇ ଯିବା ପାଇଁ ଡରୁଥିବା ବେଳେ ବର୍ଷା ଦିନ କଥା ନ କହିବା ଭଲ।
ମୋର ସଦା ସକ୍ରିୟା କିଛି କହିବେ।
ଆଜ୍ଞା, ଆଜିକୁ 3 ବର୍ଷ ହେଲାଣି ଅଭିଯୋଗ କରି କରି ହାଲିଆ ହେଇଗଲୁଣି ଆଜ୍ଞା। ଦେଖନ୍ତୁ ଟିକେ, ମାଝିଗୁଡ଼ା ବ୍ରାହ୍ମଣଗୁଡ଼ା ହୁଣ୍ଡିଭଟା ବ୍ରିଜ ଭାଙ୍ଗିଯିବ। ଭାଙ୍ଗିଗଲେ ପିଲା ସେପଟେ ଯାଇପାରିବେ ନାହିଁ, ଏପଟର ଲୋକ ସେପଟେ ଯାଇପାରିବେ ନାହିଁ।
ଦେଖ।
ହାଇସ୍କୁଲରେ
ବହୁତ ଆଜ୍ଞା।
ଆଉ ଆମ ଗାଁ ବାଲା ବି ରୁଣ୍ଡିଛନ୍ତି, ଗାଁ ବାଲାଙ୍କ ମତ ନେବା।
ଆଜ୍ଞା, ହାଇ ସ୍କୁଲରେ ପୁଅ ଝିଅ ଯାଇପାରିବେ ନାହିଁ।
ଆଉ କିଛି ଆମର ସଦନ ସକ୍ରିୟା ଅଛି, କିଛି ଉଦ୍ଭାବନ କହିବେ।
ଏଠି ତ ବହୁତ ବର୍ଷ ହେଲା ଆମର ମାନ୍ୟବର ବିଧାୟକ ରଘୁରାମ ବଡ଼ାଲ ମହାଶୟ ନିଜେ ଆସିକି ଦେଖିଥିଲେ। ତାପରେ ଆମର ବିଡ଼ିଓ ସାର୍ ମଧ୍ୟ ଆସିଥିଲେ। ଇଏ 2-3 ମାସ ଭିତରେ କାମ ଆରମ୍ଭ କରିଦେବା ବୋଲି କହିଥିଲେ, କିନ୍ତୁ କାହିଁ ଆଜିକୁ 3-4 ବର୍ଷ ହେଇଯିବ। ବହୁତ ଅସୁବିଧା ଅଛି। ସ୍କୁଲ ପିଲାମାନେ ଏବେ ମାଝିଗୁଡ଼ାରୁ ହାଇସ୍କୁଲ ଅଛି ବ୍ରାହ୍ମଣଗୁଡ଼ା ଯିବା ଆସିବା କରୁଛନ୍ତି। କେତେବେଳେ କ'ଣ ଘଟଣା ହେଇଯିବ, ବହୁତ ରିସ୍କରେ ଚାଲିଛି।
ଭାଇ।
ରାଜ୍ୟ ସରକାର କିମ୍ବା ପ୍ରଶାସନ ତରଫରୁ ଏହି ସ୍ଥାନରେ ବିଜୁ ସେତୁ ଯୋଜନାରେ ସାମିଲ ନ କରିଥିବାରୁ ସେମାନେ ଏହି ଯୋଜନାରୁ ବଞ୍ଚିତ ହୋଇଥିବା ପ୍ରକାଶ କରିଛନ୍ତି। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ପଞ୍ଚାୟତରେ ଏହି ପୋଲ ରହିଥିବା ବେଳେ ଏହି ପୋଲ ବାଲିଗାଁ ସହିତ କିଛି ଗ୍ରାମକୁ ସଂଯୋଗ କରୁଛି। ତେବେ ଏହି ସ୍ଥାନ ଉପରେ ପୋଲଟିଏ ହୋଇଥିବା ବେଳେ ମାଝିଗୁଡ଼ା, ହୁଣ୍ଡିଭଟା ଲୋକମାନେ ଯାତାୟାତ କରିଥାନ୍ତି। ଗତ କିଛି ଦିନ ହେବ ଦୁର୍ଗମ ଅଞ୍ଚଳମାନଙ୍କରେ ବର୍ଷା ପ୍ରବଳ ମାତ୍ରାରେ ହେଉଥିବା ବେଳେ ପୋଲର ଆଖପାଖ ଅଞ୍ଚଳରୁ ମାଟି ଧୋଇ ହୋଇଯିବା ଫଳରେ ପୋଲ ଏବେ ଭାଙ୍ଗିବା ଅବସ୍ଥାକୁ ଆସିଯାଇଥିବାର ଦେଖାଦେଇଛି। ତେବେ ଗ୍ରାମବାସୀମାନେ ବାରମ୍ବାର ଏହି ସମସ୍ୟାକୁ ନେଇ ପ୍ରଶାସନ ଓ ବିଧାୟକଙ୍କୁ ଜଣାଇଥିଲେ ମଧ୍ୟ ଏହାର ପ୍ରତିକାର ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଉ ନଥିବାରୁ ସାଧାରଣରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଗ୍ରାମର ୱାର୍ଡ ମେମ୍ବରଙ୍କ ସହିତ ବାଲାଜୀ ମାଛ, ସଦାନନ୍ଦ ସଗରିଆ, ଜଗ ଖେମୁଡୁ, ସଦନ ସଗରିଆ, ଚନ୍ଦ୍ର ସାଇ ମାଛ କହିଛନ୍ତି ଯେ ବିଧାୟକ ଏହି ସ୍ଥାନ ଦେଖିବା ପରେ ପୋଲ ନିର୍ମାଣ କରିବା ନେଇ ପ୍ରତିଶ୍ରୁତି ପ୍ରଦାନ କରିବାର ବହୁଦିନ ବିତି ଯାଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆଖି ଦୃଶିଆ ପଦକ୍ଷେପ ନେଇନଥିବାର କହିଛନ୍ତି। ବର୍ଷା ଦିନରେ ଏହି ପୋଲ ତଳେ ପ୍ରବଳ ପାଣି ଯାଉଥିବାରୁ ପୋଲ ସାଇଡର ମାଟି ଖସୁଥିବା ଫଳରେ ପୋଲ ଏବେ ଦୁର୍ବଳ ହୋଇଯାଇଛି। ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ପୋଲ ଦେଇ ପ୍ରତ୍ୟହ ବିଭିନ୍ନ ଗ୍ରାମର ଲୋକେ ଅଙ୍ଗନୱାଡ଼ି, ବିଦ୍ୟାଳୟ ଓ ବ୍ୟବସାୟ ଅର୍ଥରେ ତଥା ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଯିବା ଆସିବା କରିଥାନ୍ତି। ଏହି ପୋଲର ପୁନର୍ନିର୍ମାଣ ପାଇଁ ଅଞ୍ଚଳବାସୀ ଅନେକ ଦିନରୁ ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନ କିମ୍ବା ସରକାର ନୀରବ ରହିଥିବା ଯୋଗୁଁ ଆଜି ଏଭଳି ପରିସ୍ଥିତି ଦେଖାଦେଇଛି ବୋଲି କହିଛନ୍ତି ଅଞ୍ଚଳବାସୀ। ତେବେ ଏ ସମ୍ପର୍କରେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ସହ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦିଆଯିବ ଏବଂ ଏହି ବିଷୟକୁ ନେଇ ଆଲୋଚନା କରିବା ପରେ ହିଁ ପ୍ରକ୍ରିୟା ଦେବି ବୋଲି କହିଛନ୍ତି। ତେବେ ବିଧାୟକ ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ବିଜୁ ସେତୁ କିମ୍ବା ଅନ୍ୟ କୌଣସି ଯୋଜନାରେ ଏହି ପୋଲର ପୁନର୍ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।